ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ଯାଜପୁର ଗସ୍ତରେ ଅଛନ୍ତି। ତିନିଜଣିଆ ଟିମ୍ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଖଣ୍ଡାସଠାରେ ସୃଷ୍ଟି ହୋଇଥିବା ଘାଇ ଦେଖିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବନ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ, ଗ୍ରାମ୍ୟ ଉନ୍ନୟନ ବିଭାଗର ସଦସ୍ୟ ଅଛନ୍ତି। ଏହି ଟିମ୍ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଦଶରଥପୁର ଓ ବରୀ ବ୍ଲକ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ସେପଟେ ବନ୍ୟା ଯୋଗୁଁ ଜିଲ୍ଲାରେ ସୃଷ୍ଟି ହୋଇଥିବା 30ଟି ଘାଇର ମରାମତି ଜୋରସୋରରେ ଚାଲିଛି। ସପ୍ତାହେ ମଧ୍ୟରେ ଘାଇ ମରାମତି ଶେଷ ହେବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ଆମ ଯେତେ ଡ୍ୟାମେଜ୍ ହେଲା, ଯେତେ ଆମ କ୍ଷତି ହେଲା, ସେ ଅନୁସାରେ ତାଙ୍କୁ ବ୍ରିଫ୍ କଲେ। ଆମର ସାଇଡ଼୍ ଯେଉଁ ପ୍ରିପାରେସନ୍ ଆକ୍ଟିଭିଟି ଆମେ କରିଥିଲୁ, ଫ୍ଲଡ୍ ଟାଇମ୍ରେ ଯେଉଁ ଆମେ ଆକ୍ଟିଭିଟି ନେଇଥିଲୁ, और ବର୍ତ୍ତମାନ ବି ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେଉଁ ଅନେକ ରିଲିଫ୍ ପ୍ୟାକେଜ୍ ଦିଆଯାଉଛି और ଆମର ଯେଉଁ ୱାର୍ ଫୁଟିଂରେ ଆମ ଯେଉଁ ରିଷ୍ଟୋରେସନ୍ କରୁଛୁ, ତା ପାଇଁ ଆମେ ତାଙ୍କୁ ସେ ନେଇକି ସବୁ ବ୍ରିଫ୍ କରିଥିଲୁ।